ଏଭଳି ଆପଣ ଖୁବ୍ କମ୍ ଶୁଣିଥିବେ ଯେ କେହି ଚୋର ଧରାପଡ଼ିବା ପରେ କହୁଥିବ, "ମୋତେ ଛାଡ଼ନ୍ତୁ ନାହିଁ।" ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ବିହାରର ଜଣେ ଚୋର ଧରାପଡ଼ିବା ପରେ ଲୋକମାନଙ୍କୁ ଅପିଲ କରିଥିଲା ଯେ ପ୍ଲିଜ୍ ଦୟାକରି ମୋତେ ଛାଡ଼ନ୍ତୁ ନାହିଁ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଟ୍ରେନ୍ ଝରକାରୁ ଝଟାପଟ ଚୋରି କରୁଥିବା ଜଣେ ଚୋରକୁ ଲୋକମାନେ ଟ୍ରେନ୍ ଭିତରୁ ହିଁ କାବୁ କରିନେଇଥିବା ଦେଖିବାକୁ ମିଳୁଛି। ଏହି ସମୟରେ ଟ୍ରେନ୍ଟି ଚାଲିବା ଆରମ୍ଭ କରିଦେଇଥିଲା। ଦ୍ରୁତ ଗତିରେ ଟ୍ରେନ୍ ଚାଲୁଥିବା ସମୟରେ ଚୋରଟି ଲୋକମାନଙ୍କୁ ଅପିଲ କରି ତାକୁ ନ ଛାଡ଼ିବାକୁ କହିଥିଲା, ନହେଲେ ତାର ପ୍ରାଣବାୟୁ ଉଡ଼ିଯିବ। ଚୋର ଉପରେ ଦୟା ଦେଖାଇ ଲୋକମାନେ ଟ୍ରେନ୍ ଭିତରୁ ଚୋରକୁ ଭିଡ଼ି କରି ଧରିଥିଲେ। ଏହି ସମୟରେ ଚୋରଟିର ହାତରେ ଖୁବ୍ ଯନ୍ତ୍ରଣା ହେଉଥିଲା। ଏହି ଘଟଣା ବିହାର ବେଗୁସରାଇର ବୋଲି କୁହାଯାଇଛି। ଏହି ଘଟଣା ବୁଧବାର ରାତି 10:30 ସମୟରେ ଘଟିଥିଲା। ଯାତ୍ରୀମାନେ ଚୋରକୁ ପ୍ରାୟ 10ରୁ 15 କିଲୋମିଟର ଝୁଲାଇ ଖଗଡ଼ିଆ ପର୍ଯ୍ୟନ୍ତ ନେଇଥିଲେ।
एकर जान बचा, एकर जान बचा, बचल के एकरा पकड़ के खगड़िया ले चल पहिले, छोड़बै ना।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।